ଆ-କା-ମା-ବୈ ଡାକରେ କମ୍ପିଲା ଜଳାଶୟ। ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିବର୍ଷ ଭଳି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ବୋଇତ ବନ୍ଦାପନା କରିଥିଲେ ସାଧବ ବୋହୂ।
ସେ ଇତିହାସକୁ ଆଉ ଥରେ ମନେ ପକାଇବା ପାଇଁ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ କରାଯାଇଥାଏ। ଆଉ ଆଶା କରିବି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି, ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ପୁଣି ଥରେ ସେଇ ଯେଉଁ ଆମର ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ ହେଉ ଏବଂ ଲୋକଙ୍କ ମନରେ ମାନେ ଏ ସମାଜକୁ ପରିପୁଷ୍ଟ କରିବା ପାଇଁ କାମ କରିବାର ସାମର୍ଥ୍ୟ ମିଳୁ।
ଐତିହ୍ୟ ଆଉ ସଂସ୍କୃତି ହେଉଛି ଆମର ମୁଖ୍ୟ, କାରଣ କୌଣସି ଜାତି ବଞ୍ଚିବାକୁ ହେଲେ ଐତିହ୍ୟ ସଂସ୍କୃତିକି ନେଇକରି ବଞ୍ଚିବ। ତେଣୁ ସେଇ କ୍ରମରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଆପଣ ଦେଖିବେ ଚନ୍ଦନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଥାଏ।
କାର୍ତ୍ତିକ ପୂର୍ଣ୍ଣିମା ଅଧିକ ଆକର୍ଷଣୀୟ କରିବାକୁ କଟକ ଗଡ଼ଗଡ଼ିଆ ମହାନଦୀ ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 20,000 ଶାଳପତ୍ର ଡଙ୍ଗା ଭସାଯାଇଛି। ସୁଦୂର କେନ୍ଦୁଝରରୁ ଜନଜାତିର ଲୋକମାନେ ଏହି ଶାଳପତ୍ର ଡଙ୍ଗା ପ୍ରସ୍ତୁତ କରି କଟକ ପଠାଇଥିଲେ। ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗର 4ଟି ବୋଟ୍ ନଦୀ କୂଳରେ ନିୟୋଜିତ ହୋଇଥିଲା।
ଆସିଥିଲୁ ବାଲିଯାତ୍ରା ପଡ଼ିଆ, ଆମର ସାର୍ ନେଇକି ଆସିଥିଲେ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସେଇଲୁ, ବହୁତ ଭଲ ଲାଗିଲା। ବହୁତ ପିଲା ଅଛନ୍ତି, ଭିଡ଼ ବି ବହୁତ ଅଛି, ଭଲ ଲାଗିଲା ବି ଡଙ୍ଗା ଭାସିକି।
ରାଉରକେଲା ସହରର ବିଭିନ୍ନ ନଦୀ କୂଳରେ ପାରମ୍ପରିକ ରୀତିନୀତିରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ପକ୍ଷରୁ ପାନପୋଷ ବ୍ରାହ୍ମଣୀ ନଦୀ କୂଳରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାଯାଇଥିଲା। 7 ଜଣ ସାଧବ ପୁଅଙ୍କୁ ବନ୍ଦାପନା କରିଥିଲେ ସାଧବ ବୋହୂ।
କାର୍ତ୍ତିକ ମାସର ମାସ ସାରା ଆମର ମାନେ ପର୍ବ, ଯେଉଁ ଓଡ଼ିଆମାନଙ୍କର ପାରମ୍ପରିକ ପର୍ବ, ଏଇଟାକୁ ଆମେ ପାଳନ କରୁଥିଲୁ। କାଲି ଆମର 4 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଜି ସକାଳେ ନୌକା ବିହାର କାର୍ଯ୍ୟକ୍ରମ ରଖାଯାଇଥିଲା। 151 ଜଣ ସ୍ତ୍ରୀ ଲୋକଙ୍କୁ ନେଇ ସାଧବ ପୁଅ 7 ଜଣ ଆସି ଆମେ ଆଜି ନଦୀରେ ନୌକା ବିହାର କଲୁ। ଏଇଟା ଓଡ଼ିଆର ପରମ୍ପରା, ମୁଁ ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ଗୋପାଳପୁରରେ ଆରମ୍ଭ ହୋଇଛି ତିନିଦିନିଆ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୋଇତ ବନ୍ଦାଣ କରିଛନ୍ତି ସାଧବ ବୋହୂ। ଓଡ଼ିଆ ସଂସ୍କୃତିର ଇତିହାସକୁ ମନେ ପକାଇ ବୋଇତରେ ବସିଯାଇଥିଲେ ସାଧବ ପୁଅ।
ପରମ୍ପରା ଅନୁସାର ଯେଉଁ ବୋଇତ ବନ୍ଦନ କାର୍ଯ୍ୟକ୍ରମ ରହିଲା, ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି ଏବଂ ଆମର ଯେଉଁ ତାପଇ ଯେଉଁ ଇଏ ଥିଲା ନା ନାଟ ମଧ୍ୟ ସେଠି ଷ୍ଟେଜରେ ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। ସେହିପରି ଆଜି ସନ୍ଧ୍ୟାରୁ ଆରମ୍ଭ କରି ଆଗାମୀ 3 ଦିନ ପାଇଁ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଖାସ କରିକି ଗଞ୍ଜାମର ଯେଉଁ କଳା ଏବଂ ସଂସ୍କୃତି ଅଛି ତାକୁ ଆମେ ଗୋଟେ ମଞ୍ଚ ଦେବା ପାଇଁ ଏବଂ ତାକୁ ଲୋକଲୋଚନ ଭିତରକୁ ଆଣିବା ପାଇଁ ଗୋଟେ ପ୍ରୟାସ ନିଆଯାଉଛି।
ଆଜି ସକାଳର ପ୍ରୋଗ୍ରାମ ଭଲ ଭାବରେ ସରିଲା। ଆଉ 3 ଦିନ ସନ୍ଧ୍ୟାବେଳର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତା ପାଇଁ ବି ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ପାର୍କିଂ, ଟ୍ରାଫିକ୍, କ୍ରାଉଡ଼ ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛୁ। ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ରଖିଛି। ପ୍ରଶାସନ ତରଫରୁ CCTV, lighting facility ସବୁ କରାଯାଇଛି। ଆଶା କରୁଛି 3 ଦିନର ପ୍ରୋଗ୍ରାମ ଭଲ ଭାବରେ ସ୍ମୁଥଲି ହେବ ବୋଲି ଆଶା କରୁଛି।
ବ୍ୟବସାୟ ନେଇ ଜାଭା ସୁମାତ୍ରାକୁ ଯାଉଥିଲେ ଓଡ଼ିଆ ପୁଅ। ଆଜି ସେହି ଐତିହ୍ୟକୁ ମନେ ପକାଇ ବୋଇତରେ ଗୁଆ, ପାନ, ବିଭିନ୍ନ ଶସ୍ୟ ରଖି ବନ୍ଦାପନା କରି ବୋଇତ ବନ୍ଦାଣ କରିଛନ୍ତି ଓଡ଼ିଶାବାସୀ। Bureau report, Nandighosh TV.